ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁନର୍ବାର ମୋତେ ସୁଯୋଗ ମିଳିଲା ଆଉ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ। ପ୍ରଭୁ ଗୌରବ ପାଆନ୍ତୁ ସମସ୍ତ ବିଷୟ ପାଇଁ। ପ୍ରଭୁଙ୍କ ବାକ୍ୟରୁ ଆଉ ପଦେ ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ଦ୍ୱିତୀୟ ଯୋହନ ତାର 1 ପର୍ବ 9 ଆଉ 10 ପଦ ମୁଁ ପଢ଼ିବି। ଦୟାକରି ଆପଣମାନେ ବାଇବଲ କାଢ଼ି ଦେଖିପାରନ୍ତି। ଦ୍ୱିତୀୟ ଯୋହନ ତାର 1 ପର୍ବ 9 ଆଉ 10 ପଦ। ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ 10 ପଦ ମଧ୍ୟ। କେହି ଯଦି ଏହି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ। ମୋର ପ୍ରିୟମାନେ, ଆମେ ଦେଖୁଅଛୁ ଏଇ ବାକ୍ୟରେ ଗୋଟେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ବିଷୟରେ ଲେଖାଯାଏ। ତାର ଅର୍ଥ ଖ୍ରୀଷ୍ଟଙ୍କ ଶିକ୍ଷାର ଗୋଟେ ସୀମା ରହିଅଛି। ଖ୍ରୀଷ୍ଟଙ୍କ ଶିକ୍ଷା, ଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା, ବାଇବଲ ବିଷୟରେ ଶିକ୍ଷାର ଗୋଟେ ସୀମା ରହିଅଛି। କାରଣ ଆମେ ଜାଣିଛୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଉ 14 ପଦରେ, ଯୋହନ 1 ପର୍ବ 14 ପଦରେ, ମୁଁ 1 ପର୍ବ 1 ପଦ କହିଲି, 1 ପର୍ବ 14 ପଦରେ ବାକ୍ୟ ଦେହବନ୍ତ ହେଲେ, ସିଏ ହିଁ ଖ୍ରୀଷ୍ଟ ଅଟନ୍ତି। ଆଉ ସେଇ ବାକ୍ୟର ବା ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ରହିବାର ଆମମାନଙ୍କର ଆବଶ୍ୟକତା ରହିଛି। ଏଠି ପୁରା କ୍ଲିୟରଲି ଲେଖାଯାଏ, କିଏ ଯଦି ଏଇ ଶିକ୍ଷା ନ ଘେନି ଆମମାନଙ୍କ ନିକଟକୁ ଆସେ, ତାକୁ ଗୃହରେ ଅତିଥି ନ କର ବା ସମ୍ବର୍ଦ୍ଧନା ଜଣାଅ ନାହିଁ। ପ୍ରଭୁଙ୍କ ବାକ୍ୟ ଏହି ପ୍ରକାରେ ପ୍ରକାଶ କରେ। ମୋର ପ୍ରିୟମାନେ, ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା କ'ଣ? ଏଇ ଗୁଡ୍ ଫ୍ରାଇଡେ, ଏଇ ଖ୍ରୀଷ୍ଟମାସ ବା ଶୁଭ ଶୁକ୍ରବାର, ଖ୍ରୀଷ୍ଟମାସ, ବଡ଼ ଦିନ, ଏଇସବୁ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ଅଛି ତ? ଯଦି ଅଛି, ତାହେଲେ ଆମେ ସେଇ ବିଷୟରେ ଶିକ୍ଷା ନଉ ବା ଶିକ୍ଷା ଦଉ। ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ବାହାରେ ରହିକି ଆସନ୍ତି, ବାଇବଲ ମଧ୍ୟରେ କୌଣସି ଜାଗାରେ ଏ ବିଷୟରେ ଲିଖିତ ନାହିଁ, କୌଣସି ଜାଗାରେ ଲିଖିତ ନାହିଁ। ଆପଣମାନେ ଯଦି ଦେଖିବେ, ଯୀଶୁଙ୍କର ଯେତେବେଳେ କ୍ରୁଶାର୍ପଣ ହେଉଥିଲା, ଆଉ ସେଇ ସମୟରେ ଶୀତ ଦିନ ଥିଲା। ଶୀତ ଦିନରେ ଯୀଶୁଙ୍କର କ୍ରୁଶାର୍ପଣ ଥିଲା, କାରଣ ପିତର ଆଉ ଯେତେବେଳେ ଅସ୍ୱୀକାର କଲେ ଯୀଶୁଙ୍କୁ, ଆଉ ସେଇ ସମୟରେ ସେଇଠାର ଲୋକମାନେ, କେତେକ ସ୍ତ୍ରୀ ଲୋକ ବସିକି ସେଠି ନିଆଁ ପୋଉଥିଲେ। ଆଉ ସେଥିମଧ୍ୟରୁ ଗୋଟେ ସ୍ତ୍ରୀ ଲୋକ କହିଲା, ଆଉ ଇଏ ତ ସେଇ ଗାଲିଲୀୟ ଆଉ ଯୀଶୁଙ୍କ ସଙ୍ଗରେ ଥିଲା ବୋଲି ସିଏ ସେଇ କଥା ପ୍ରକାଶ କଲା, ଆମେ ଜାଣିଛୁ। ଆଉ ସେଇ ସମୟରେ ସେଇ ସ୍ଥାନରେ ସେମାନେ ନିଆଁ ଜାଳି ନିଆଁ ପୋଉଥିଲେ। ଆପଣମାନେ ସୁସମାଚାର ଅନ୍ୱେଷଣ କରନ୍ତୁ, ଆପଣମାନେ ପାଇଯିବେ। ଶୀତ ଦିନରେ ଥିଲା। ଆଉ ମିଡଲ୍ ଇଷ୍ଟ ବା ମଧ୍ୟପ୍ରାଚ୍ୟ, ଯେଉଁଠି ଯୀଶୁଙ୍କର ସମସ୍ତ ଘଟଣା ଗୁଡ଼ିକ ଘଟିଛି, ଆଉ ତାହାର ସେଇ ମଧ୍ୟପ୍ରାଚ୍ୟର କ୍ଲାଇମେଟିକ୍ କଣ୍ଡିସନ ଆଉ ଆମମାନଙ୍କର କ୍ଲାଇମେଟିକ୍ କଣ୍ଡିସନ ମଧ୍ୟରେ ବେଶୀ ଅନ୍ତର ନାହିଁ, ତାହା ମାନେ ଜାଣିବାର ଆବଶ୍ୟକତା ରହିଛି। ଆଉ ସେଇ ସମୟରେ ସେଠି ଶୀତ ଥିଲା। ଆଉ କିନ୍ତୁ ଆମମାନେ ଏଇ ଯେଉଁ ଯୀଶୁଙ୍କର ମୃତ୍ୟୁବାର୍ଷିକୀ କେଉଁ ଦିନରେ ପାଳନ କରୁଛୁ? ଏତେ ଖରା ସମୟ, ଏଇ ମାର୍ଚ୍ଚ ମାସର ଖରାରେ ଆମମାନେ ପାଳନ କରୁଛୁ। ତ ଚିନ୍ତା କରି ଦେଖ, ଆମେ କାହାର ମୃତ୍ୟୁବାର୍ଷିକୀ ପାଳନ କରୁଅଛୁ ଆଉ ଏହା କ'ଣ ଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ମଧ୍ୟରେ ରହିଅଛି କି? ଯଦି ରହିନାହିଁ, ତାହେଲେ ଆମେ ଶାପଗ୍ରସ୍ତ ହେବା। ଗଣନା ପୁସ୍ତକରେ ଲେଖାଯାଏ, ଆମେ ଜାଣିଛୁ, ଆଉ ଯେଉଁ ବ୍ୟକ୍ତିମାନେ ଆଉ ଏଇ ପ୍ରକାରେ ଖ୍ରୀଷ୍ଟଙ୍କ ସୀମା ବାହାରେ ରହି ଆଉ ସୀମା ବାହାରର ଶିକ୍ଷା ଦିଅନ୍ତି, ଆଉ ସେମାନେ ମୃତ୍ୟୁଦଣ୍ଡ ଯୋଗ୍ୟ ବୋଲି ଲେଖାଯାଏ। ମୋର ପ୍ରିୟମାନେ, ପ୍ରଭୁଙ୍କର କ୍ରୋଧକୁ ଆମମାନେ welcome ନ କରୁ, ପ୍ରଭୁଙ୍କର କ୍ରୋଧକୁ ଆମମାନେ ସ୍ୱାଗତ ନ କରୁ, କାରଣ ତାହାଙ୍କର ଶିକ୍ଷାର ଗୋଟେ ସୀମା ରହିଅଛି। ଆଉ ସେଇ ସୀମା ଆମେ କେତେବେଳେ ଜାଣିବା? ଯେତେବେଳେ ଆମେ ବାକ୍ୟ ମଧ୍ୟରେ ବ୍ୟକ୍ତିଗତ ଭାବରେ ପ୍ରବେଶ କରିବା, ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ସମ୍ପର୍କ ରଖିବା, ପାଳକ ପ୍ରଚାରକଙ୍କ ଥ୍ରୁରୁ ଯାଇକି ନାହିଁ, ମଣ୍ଡଳୀ ଥ୍ରୁରୁ ଯାଇକି ନାହିଁ, ଆମେ ବ୍ୟକ୍ତିଗତ ଭାବରେ। ଆମେ ମଣ୍ଡଳୀ ଯାଇ ହୁଏତ ଆମେ ବାକ୍ୟ ଶୁଣିକି ଆସୁଛୁ, କିନ୍ତୁ ନିଜେ ଆମମାନେ ପ୍ରଭୁଙ୍କ ସହିତ ବାକ୍ୟ ଅଧ୍ୟୟନ କରିବାକୁ, ବାକ୍ୟ ଅନ୍ୱେଷଣ କରିବାକୁ ବ୍ୟକ୍ତିଗତ ଭାବରେ ଆମେ କେବେ ଚାହୁଁନୁ। ତେଣୁ ଆମମାନଙ୍କ ମଧ୍ୟରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଅଛି। ଆମେ ଚିନ୍ତା କରୁ, ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା କ'ଣ? ସୀମା ମଧ୍ୟରେ ରହି ମୁଁ ଆଜିର ଦିନ ପାଳନ କରୁଛି ତ? ଏ ଯେଉଁ ଗୁଡ୍ ଫ୍ରାଇଡେ ବୋଲି ପାଳନ କରୁଛି, ଏଇଟା ସୀମା ମଧ୍ୟରେ ରହିଛି କି ନାହିଁ, ତାହା ଆମେ ଚିନ୍ତା କରୁ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ସେଇ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ନେଇଯାଆନ୍ତୁ, ସେଇ ବୁଝିବାର ଶକ୍ତି, ସେ ବୋଧ ଶକ୍ତି ଆମମାନଙ୍କୁ ଦିଅନ୍ତୁ, ଯଦ୍ୱାରା କି ଆମେ ତାଙ୍କ ବାକ୍ୟକୁ ଠିକ୍ ଭାବରେ ବୁଝିପାରୁ। ଆଉ ଆମମାନେ ପ୍ରତ୍ୟେକଙ୍କୁ ବିଶ୍ୱାସ ନ କରି ତୁମର ପ୍ରଭୁଙ୍କ ବାକ୍ୟକୁ ଆମମାନେ ଯେପରି ବିଶ୍ୱାସ କରୁ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।